ହେ ନନୀ, ହେ ମୋର୍ ଭଙ୍ଗା ଘରେ ପାନି ଝରେ ମା ଦୁଲୁକେ ଛାତି। ସପନ ଦେଖିଲା ବେଲେ ମା କେ ଦେଲା ଡାକି, ମାମୁଁ ଗୋ ମୋର୍ କେ ଦେଲା ଡାକି। ହେ ମୋର୍ ଭଙ୍ଗା ଘରେ ପାନି ଝରେ ମା ଦୁଲୁକେ ଛାତି। ହେ ମୋର୍ ଭଙ୍ଗା ଘରେ ପାନି ଗଲୁଛେ ମା ଦୁଲୁକେ ଛାତି। ହେ ନନୀ, କାଁ ବୋଲି ଡାକୁଛେ ଜାଣିଛ? ମାଇ ମାଇ ବୋଲି ଡାକେ ଗୋ। ଘାଏ ହେଲେ ନାଇଁ ଥାକୁଛେ ମା, ଘଡ଼େ ହେଲେ ନାଇଁ ଥାକେ। ମାଇ ମାଇ ବୋଲି ଡାକେ ମା। ଘଡ଼େ ହେଲେ ନାଇଁ ଥାକୁଛେ ଗୋ, ଘାଏ ହେଲେ ନାଇଁ ଥାକେ। ଭୋକ କରି ପଡ଼ିଗଲା ମୋର୍ କାହିଁର ବିପତ୍ତି, ନନୀ ଲୋ ମୋର୍ କାହିଁର ବିପତ୍ତି। ଅମୁ ହେ ମୋର୍ ଭଙ୍ଗା ଘରେ ପାନି ଝରେ ମା ଦୁଲୁକେ ଛାତି। ସପନ ଦେଖିଲା ବେଲେ ମୋର୍ କେ ଦେଲା ଡାକି, ମାମୁଁ ଗୋ ମୋର୍ କେ ଦେଲା ଡାକି। ହେ ମୋର୍ ଭଙ୍ଗା ଘରେ ପାନି ଝରେ ମା ଦୁଲୁକେ ଛାତି। ହେ ମୋର୍ ଭଙ୍ଗା ଘରେ ପାନି ଝରୁଛେ ମୋର୍ ଧଡ଼କୁଛେ ଛାତି। ଏ ନନୀ, ଆର୍ କେତେବେଲ ଶୋଇବ ବୋଲୁଛେଁ? ଚ ତ, କିଏ ଗୁଟେ ଆସିକରି ବନେ ବେଲ ହେଲାନ ମାଇ ମାଇ ବୋଲି ଡାକୁଛେ, ଟିକେ ଦେଖିକରି ଆସବ।
ଆରେ ବାଘ ଧରା ମାନେ। ଆଖି କାନେ ବି ଦିଶେ ନାଇଁ, ଲୋକର ଘର ଘର କେ ଆଉଛୁ। କେନ୍ ଗାଁରୁ ଆଇଛ ଗୋ?
ଆମେ ଗାଁ ଗୋପପୁର ଆଇଛୁ।
ହଏ। ଆର୍ ତମର ନାଁ?
ବାବୁ ନା କୃଷ୍ଣଚନ୍ଦ୍ର ଆର୍ ମୋ ନା 14-15।
ଜେନା ଗୋ ବାବୁ।
ହୋ କଲିଲୁଆ।
ସେମାନେ ପରେ ଗୋପପୁର ଆଇଛନ୍, ତାଙ୍କର ନାଁ ପରେ କୃଷ୍ଣଚନ୍ଦ୍ର ଆର୍ ଗୁଟେ ପରେ 14।
ଇମା କୃଷ୍ଣଚନ୍ଦ୍ର, ଏ ନନୀ, କୃଷ୍ଣଚନ୍ଦ୍ର ବୋଇଲେ ତ ଆମେ ସେ ଜଗତର କର୍ତ୍ତା, ସୃଷ୍ଟିକର୍ତ୍ତା, ସ୍ୱୟଂ ନିରାକାର ସ୍ୱାମୀକେ ବୁଝସୁଁ। ତମେ ଗଲେ ପେଡ଼ି ହେଲନ କାଁ ବୋଲୁଛେ? ମତେ ନିଜେ ଉଠିକରି ଦେଖବାକେ ପଡବା। ପ୍ରକୃତରେ କିଏ ଆସିଛି, କେନୁ ଆସିଛି, ଆମ ଠାନେ ତାର କାଏଁ କାମ ଯେ ଆସିଛି। ନିଦ୍ରାରୁ ଉଠିଣ ରାଧିକା ରାଣୀ କ୍ରୋଧେ କହୁଛନ୍ତି କର୍କଶ ବାଣୀ। ଆରେ ଦୁରାଚାର ତୋର ଚସ୍କର, କି କାଜେ ଆସିଛୁ ମୋହର ପୁର ଯେ କହ ତୋର ନାମ ଗ୍ରାମ। ଆର୍ କେଉଁ ଦେଶେ ଘର କାହାର କୁମର, ତୋର କେଉଁ ଦେଶେ ଘର କାହାର କୁମର। ଲମ୍ପଟରେ କହି ମୋର ପୁରୁରୁ ଅନ୍ତର। ଯେବେ ତୁ କୃଷ୍ଣ, ତୁ ନନ୍ଦ କୁମାର, ତୁ ପରମ ବ୍ରହ୍ମ, ତୁ ପରମେଶ୍ୱର, କ୍ଷଣିକେ ହେଉ କୋଟି ଅବତାର, ଏବେ ଜଣାଯିବ ତୋର ଖବର। ଯିଏ ନନୀ, ଏଇଟା ଯଦି ପ୍ରକୃତରେ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍, ହେନ୍ତା ହେଲେ କଥା ଗୁଟେ ପଚରାମା, କହି ପାରବେ କାଁ? ପଚରି ଆସ ତ।
ନା ଗୋ, 14-15।
ପିଲା।
ତତେ ପୁରା ପଚାବେ ରେ ବୁଆ।
ପଚାବେ? ଓହୋ, କଥାଟେ ପଚରା ବୋଲୁଛ ବାବୁରେ। ଗୋଟେ କାଣା ଯାହା ଜାଣିଛ ପଚର ବଲ।
ଗୁଟେ କାଣା ଯାହା ଜାନିଛ ପଚର।
ବାୟା କାଣା ଖାଇନ କାଁ ଗୋ ତୁମ ଟଣ୍ଟି ମାନେ?
ନାଇଁ ଗୋ, ନାଇଁ ଖାଇ ମାଜା।
ଛି ବାବୁ ବୁଆ, ସତ ତମର ପ୍ରକୃତରେ କୃଷ୍ଣଚନ୍ଦ୍ର ଭଗବାନ ଆସିଛେ?
ହଁ ଗୋ ମାଇ।
ଏ ନନି, ହେନ୍ତା ହେଲେ କଥା ଗୋଟେ ପଚରାମା ନାଇଁ କାଁ? ହେ ଧନ ମାଲି ରେ, ହେ ମୋର ସୁନା ଥାଳି ରେ, ହେ ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ। ବାବୁ ବୁଆ।
ହଁ ଗୋ ମାଇ।
ଧନ ମାଲି ରେ, ସୁନା ଥାଳି ରେ, ଧନ ମାଲି ରେ, ସୁନା ଥାଳି ରେ, ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ। ବାବୁ ବୁଆ, ଇନ୍ଦ୍ର ରାଜା ତତେ ବିବାଦ କଲା ରେ ନନ୍ଦର ବଲା, ବରଷା କରାଇ ଗୋପପୁରକେ ଭସାଇ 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 ଦେମି ବୋଇଲା। ଇନ୍ଦ୍ର ରାଜା ତତେ ବିବାଦ କଲା ରେ ନନ୍ଦର ବଲା, ବର୍ଷା କରାଇ ଗୋପପୁରକେ ଭସାଇ ଦେମି ବୋଇଲା। ନାଇଁ କରି ଗୁପତ ମତେ କହ ସତ ସତ, ନାଇଁ କରି ଗୁପତ ମତେ କହ ସତ ସତ, କାନ ପାରି ଶୁଣୁଥିମି ନ, ହେ ମୁଇଁ କାନ ଡେରି ଶୁଣୁଥିମି ନ। ବାବୁ ବୁଆ, ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ। ହେ ଧନ ମାଲି ରେ, ସୁନା ଥାଳି ରେ, ଧନ ମାଲି ରେ, ସୁନା ଥାଳି ରେ, ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ। ବାବୁ ବୁଆ, ଯେତେବେଳେ କି ତୁମକୁ ସେ ଇନ୍ଦ୍ର ରାଜା ବିବାଦ କରି କହିଥିଲା, ରହ ରହ ରେ କୃଷ୍ଣ, ଦିନେ ଏନ୍ତା ବର୍ଷା ବର୍ଷିମି ଯେ ଇତର ଗୋପପୁରକେ ଭସେଇ ଦେମି, ଉଘ୍ରେ ଦେମି ବୋଲିଥିଲା। ଆର୍ ତାର ଜିଦ ରଖିକରି କାଣା କରିଥିଲା ଜାଣିଛ? 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବଲା, ଏତେ ଏତେ ପାନି କେନାଡ଼େ ଗଲା ଯେ ଯମୁନା ବଢ଼ି ନାଇଁ ହେଲା। 7 ଦିନ 7 ରାତ ବରଷା ହେଲା ଗୋ ନନ୍ଦର ବଲା, ଏତେ ଏତେ ପାନି କେନାଡ଼େ ଗଲା ଯେ ଇ ଯମୁନା, ଇ ଯମୁନା, ଇ ଯମୁନା ବଢ଼ି ନାଇଁ ହେଲା। ସେ ପାନି କାହିଁ ଗଲା ମତେ କହ ନନ୍ଦର ବଲା, ସେ ପାନି କାହିଁ ଗଲା ମତେ କହ ନନ୍ଦର ବଲା। ସତ କହ ଗୋ ହେ ବିପିନ, ହେ ବାବୁ କାନ ପାରି ଶୁଣୁଥିମି ନ। ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ, ମତେ କଥା ପଦେ କହିଦେବ କାଏଁ ଧନ।
ବାବୁ, ଆଜିକାଲି ଯଦି ଛନେ ବି ବର୍ଷା ବର୍ଷୁଛେ, ନଈ ନାଳ ଖେତ ଖୋଲା ଘର ଦ୍ୱାର କେତେ ଭାସି ଉଘୁରି ଯାଉଛେ। ହେଲେ ସେତ୍କି ବେଳକେ ତ 7 ଦିନ 7 ରାତ କଣ୍ଟିନ୍ୟୁ ବର୍ଷା ହେଇଥିଲା। ହେ ଗୋପପୁର ଭାସବାର କଥା, ଯମୁନା ଉଛଲିବାର କଥା। ମାମୁ ବୁଆ, ହେ ରାସ୍ତାରେ ପାନି ବୁନ୍ଦେ ବି ନାଇଁ ପଡି।
ଏ ମା, ଅଧା ଘଣ୍ଟା ବର୍ଷା ହେଲା ଦେଖୁଛୁ, ଏଇନା
ଏ କଥା ଯଦି ଟିକେ ବୁଝେଇକରି କହିଦେବ, ତାହେଲେ ପ୍ରକୃତରେ ବିଶ୍ୱାସ କରମି ଯେ ସ୍ୱୟଂ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ବୋଲି।
ହଏ, ହଏ, ହଏ।
ବାବୁରେ, ଏ କଥାଟା ବୁଝେଇକରି କହିଲେ ରାମ କିଛି ହେଇପାରବେ?
ଚିହ୍ନବେ କାଁ ରେ ବା?
ଆଏ। କାଁ କରବୁ ବାବୁରେ, ଆଜି ବଲବାକେ ଗଲାଟା ବସିଗଲା।
ଏ ବୁଆ, ଖଟା କାଁ କରି ଖାଉଥିଲୁ?
ନାହେଲେ ମାଇ ଘରକେ ଟିକେ ଦେଖିଥିତା ଆଜିକା। ଆଏ।
ନାହେଲେ ଆଖି ଦୁଇଟା ମୁଜି କରି ଅଛ କିନି।
ଯେ ମାଇ ଗୋ, ଯେ ଏଇ କଥାଟା ବୁଝେଇକରି ଯଦି କହିଦେମି ବୋଲେ, ତୁମର କବାଟ ଟିକେ ଖୋଲିବ ତ?
କେନ୍ତା କର୍ମ ଜାନିଛ? ପହଲା କବାଟ କେ ଖୋଲିମି, ତାପରେ ଦୁଇ ହାତ କେ ଧରମି, ସିଧା ନେଇକରି ମୋର ଗଜଦନ୍ତିଆ ପଲଙ୍କରେ ବସାମି, ଆର୍ ଛୋଟ ଗିନାଟେ ବାହାର କରାମି, ଦହି ମହି ସର ଲବଣୀ ପାଡ଼େ କେ ଗୁଟେ ଗିନାରେ କାଢ଼ମି, ଆର୍ ମୋର ଭଞ୍ଜା କେ ଚାମଚରେ ନୁହେଁ, ମୋ ନିଜର ହାତେ ଖୁଆମି ଗୋ ମାମୁ।
ବାବୁରେ, ତାହେଲେ ଆଉ ଡେରି ନାଇଁ କରି କହିଦେବା ନାଇଁ। ଆଗୋ ଗଜଗମଲି ମୋର ଗେଲେଇ ରାନୀ ରେ। ଆରେ ଗଜଗମଲି ମୋର ଗେଲେଇ ରାନୀ, ହେ ମତେ କରି ଦେଖା ତୋ ରଜା।
ଦେଖୁଛ ଗୋ ମାମୁ, ହେ ପିଲା
ହାୟ ମତେ କରି ଦେଖା ତୋ ରଜା। ଏ ତୋର କଲି କଥା ଲାଗେ ସୁରତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରତାରେ ତୁଇ ମୋର ଛାତି କଲଜା। ବାବୁରେ, ଆର୍ ଗଜଗମଲି ମୋର ଗେଲେଇ ରାନୀ ରେ। ଆର୍ ଗଜଗମଲି ମୋର ଗେଲେଇ ରାନୀ, ମତେ କରି ଦେଖା ତୋ ରଜା, ଆରେ ମତେ କରି ଦେଖା ତୋ ରଜା। ଏ ତୋର କଲି କଥା ଲାଗେ ସୁରତାରେ ତୁଇ ମୋର ଛାତି କଲଜା। ଏ ତୋର କଲି କଥା ଲାଗେ ସୁରତାରେ ତୁଇ ମୋର ଛାତି କଲଜା। ଆଗୋ ତ୍ରେତୟା ଯୁଗର ଗିରା ଗୋ, ସେ ଅଗସ୍ତ୍ୟ ମୁନିବର, ସେ ଅଗସ୍ତ୍ୟ ମୁନିବର। ଏକବିଂଶ ଦିନ ଯାଏ ଗୋ ଅନ୍ନ ଖାଉଥିଲେ ଜାଣ ଭାଇ, ଅନ୍ନ ଖାଉଥିଲେ ଜାଣ। ଆର୍ ସୀତା ଦେଉଥିଲେ ଲାଗବା ମଜା, ଆର୍ ସୀତା ଦେଉଥିଲେ ଲାଗବା ମଜା। ଏ ତୋର କଲି କଥା ଲାଗେ ସୁରତାରେ ତୁଇ ମୋର ଛାତିର କଲଜା। ଏ ତୋର କଲି କଥା ଲାଗେ ସୁରତାରେ ତୁଇ ମୋର ଛାତିର କଲଜା। ବାବୁରେ, ଅଗସ୍ତ୍ୟ ମୁନିକେ ସୀତା ଦେବୀ 21 ଦିନ ତକ ନିଜର ହାତରେ ରାନ୍ଧିକି ଖାଇବା ଲାଗି ଦେଇଥିଲେ।
ଭାଇ ଗୋଟେ ମନମୁଗ୍ଧ ହେଇକରି କିଛି କିଛି ମୁଦ୍ରା ଅର୍ପଣ କରିଛନ୍। ସେ ମା ମାହେଶ୍ୱରୀ, ସୁରେଶ୍ୱରୀ, ମା ମାଣିକେଶ୍ୱରୀ, ମା ବୃନ୍ଦାବତୀ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାନ୍, ବଲ ଆନନ୍ଦେ ଏକବାର।
ହରି ବୋଲ।
ଏନ୍ତା ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେଇ ରହୁ, ବଲ ଆନନ୍ଦେ ଏକବାର।
ସଖା ହୋ, ବାବୁରେ, କାଣା ହେଇଛେ?
ହଉ। କହିଦେ।
21 ଦିନ ତ ଖାଇବା ଲାଗି ଦେଇଥିଲେ, ହେଲେ ବି ତାଙ୍କର ପେଟ ପୁରି ନାଇଁ ପାରିଲା। ଯେ ଅଗସ୍ତ୍ୟ ମୁନି କାଁ ବୋଇଲେ, ମାତା ତୁମେ ମତେ 21 21 ଦିନ ତକ ନିଜର ହାତରେ ରାନ୍ଧିକି ଖାଇବାର ଲାଗି ଦେଲ, ହେଲେ ବି ମୋର ପେଟ ପୁରେ ନାଇଁ ପାରିଲ, ମତେ ପାଣି ଗିଲାସଟେ ଦିଆଯାଏ, ମୁଇଁ ପିଇ କରି ଚାଲିଯିବି ବୋଇଲେ। ତାପରେ ସୀତା ଦେବୀ ମନେ ଭାବିଲେ, ଯାହାକେ ମୁଇଁ ମୋ ନିଜର ହାତେ 21 21 ଦିନ ତକ ରାନ୍ଧିକିରି ଖାଇବାର ଲାଗି ଦେଇଛେ, ତାର ପେଟ ଯଦି ପୁରେ ନାଇଁ ପାରିଲା, ଗୋଟେ ପାଣି ଗ୍ଲାସ ସୁସ୍ ମେଟବା କା ବୋଇଲେ। ଆର ଅଭିଶାପ ଦେଲେ। କାଁ ବୋଲି ଦେଲେ ଜାଣିଛ ଭାଇ? ବାବୁରେ, ତୁଇ ଯା, ଦ୍ୱାପର ଯୁଗରେ ଇନ୍ଦ୍ର ଏବଂ ଗଙ୍ଗଙ୍କର ବିବାଦ ଚାଲବା, ସେଠାରେ ଇନ୍ଦ୍ରଦେବ 7 ଦିନ 7 ରାତ ବର୍ଷା ହେବ, ସେ ଜଲକେ ପିଇବୁ ବୋଲି ଯେତେବେଳେ ସୀତା ଦେବୀ ଅଭିଶାପ ଦେଲେ, ସେଠାନୁ ଅଗସ୍ତ୍ୟ ମୁନି ଚାଲିଗଲା।
ଆଚ୍ଛା ଆଚ୍ଛା।
ତାପରେ କାଣା ହେଇଛି ବାବୁ?
ଅଗସ୍ତ୍ୟ ମୁନି କେନକେ ଚାଲିଗଲେ?
କେଙ୍କ ଚାଲିଗଲେ? ସେହି ଦ୍ୱାପର ଯୁଗ।
ତାପରେ କେନ୍ତା ହେଲା?
କେନ୍ତା ହେଲା? ଆଗ 7 ଦିନ 7 ରାତି ଗୋ ବର୍ଷିଲା ଇନ୍ଦ୍ର ରାଜନ, ବର୍ଷିଲା ଇନ୍ଦ୍ର ରାଜନ। 7 ଦିନ 7 ରାତି ଗୋ ବର୍ଷିଲା ଇନ୍ଦ୍ର ରାଜନ, ବର୍ଷିଲା ଇନ୍ଦ୍ର ରାଜନ।
ସତୀ।
ବାବୁରେ, ଆଗ ସେ ଜଳ ସବୁ ଗୋ ମାଇ ଯୁଆଡ଼େ ଯାଏ, ଆଗ ସେ ଜଳ ସବୁ ଗୋ ମାଇ ଯୁଆଡ଼େ ଯାଏ, ସେ ଜଳର କଥା କହିଲେ ଲାଗବା ମଜା, ଜଳର କଥା କହିଲେ ଲାଗବା ମଜା। ଏତର କାଲି କଥା ଲାଗେ ସୁର ତରେ ତୁଇ ମୋর ଛାତିର କଲଜା, ଏତର କାଲି କଥା ଲାଗେ ସୁର ତରେ ତୁଇ ମୋর ଛାତିର କଲଜା। ବାବୁରେ, ମାଇ ଘରେ କାଁ ବୋଲି ପ୍ରଶ୍ନ କରିଛ? ସେ 7 ଦିନ 7 ରାତ ଯେନ୍ ବର୍ଷା ହେଲା, ସେ ଜଳ ସବୁ କେନାଡ଼େ ଗଲା? ଏତେ ଏତେ ଜଳରେ ତ ଗୋପପୁର ଉହୁଲି ଯିବାର କଥା, ଯମୁନା ବଢି ହେବାର କଥା, ସେ ଜଳ ସବୁ କେନାଡ଼େ ଗଲା ବୋଲୁଛ। ମାଇ ଗୋ, ସେ ଜଳ ସବୁ କେନାଡ଼େ ଗଲା ଯେ ଟିକେ ମନ ଧ୍ୟାନ ଦେଇକି ଶୁଣ।
ହଁ ବାବୁ।
ଆଗୋ ଅଗସ୍ତ୍ୟ ସବୁ ପିଇଲେ ଗୋ ଯମୁନା ବଢି ନାଇଁ ହେଲେ ମାଇ ଗୋପପୁର ନାଇଁ ହୁଲିଲେ। ଅଗସ୍ତ୍ୟ ସବୁ ପିଇଲେ ଗୋ ଯମୁନା ବଢି ନାଇଁ ହେଲେ ମାଇ ଗୋପପୁର ନାଇଁ ହୁଲିଲେ। ବାବୁରେ, ଆଗ 44 ପଟଳେ ଆର ପ୍ରମାଣ ରଖିଛେ, ଆଗ 44 ପଟଳେ ଆର ପ୍ରମାଣ ରଖିଛେ। ଏ ଧନ ଦେଖିଲେ ପড়ଲେ ଲାଗବା ମଜା, ଦେଖିଲେ ପড়ଲେ ଲାଗବା ମଜା। ଏତର କଲି କଥା ଲାଗେ ସୁର କରେ ତୁଇ ମୋর ଛାତିର କଲଜା, ଏତର କଲି କଥା ଲାଗେ ସୁର କରେ ତୁଇ ମୋর ଛାତିର କଲଜା।
ଛି ବାବୁ ଆଜ୍ଞା ଗୋଟେ ଆସିକରି ମୋର ମୁଗ୍ଧ କରି କିଛି ମୁଦ୍ରା ଅର୍ପଣ କରିଛନ୍।
ଗୋ ମାଇ।
ଏ ରାଧା କୃଷ୍ଣଙ୍କର ଆଶୀର୍ବାଦ ସଦା ସର୍ବଦା ଲାଗି ରହିଥାଉ ବୋଲ ଆନନ୍ଦ ଏକ ବାର। ଏନ୍ତା ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ହେଇ ରହୁ ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ଛି ବାବୁ ଗୋ, ବିଶ୍ୱାସ ତ ଲାଗୁଛି ନାଇଁ କା ଗୋ ମାମୁ?
ହଁ ଗୋ ମାଇ।
ନାରେ ଏଡ଼େ ଚାଟି ଛୁଆଟି କେନ୍ତା କରି ଏତିକି କଥା ଜାଣିବେ?
ହଁ।
ଛି ବାବୁ ଗୋ, ଦେବୁ ବୋଲେ ଆସ, ମାରବୁ ବୋଲେ ଆଚ୍ଛା। ଦେବୁ ବୋଲେ ଆସ, ମାରବୁ ବୋଲେ ଡର। ରାଧା ଛାତି ତଲେ ଉଛଲା ଯୌବନ କାହ୍ନୁ। ଦେବୁ ବୋଲେ, ଦେବୁ ବୋଲେ, ଦେବୁ ବୋଲେ, ଦେବୁ ବୋଲେ, ଦେବୁ ବୋଲେ, ଦେବୁ ବୋଲେ, ଦେଖ ବାବୁ ତୋର ପିରତି ଗୁଲଗୁଲି ହେମୁ। ଦେବୁ ବୋଲେ ଆସ, ମାରବୁ ବୋଲେ ଡର। ଦେବୁ ବୋଲେ ଆସ, ମାରବୁ ବୋଲେ ଡର। ରାଧା ଛାତି ତଲେ ଉଛଲା ଯୌବନ ସତେ। ଦେବୁ ବୋଲେ, ଦେବୁ ବୋଲେ ଦେଖ ବାବୁ ତୋର ପିରତି ଗୁଲଗୁଲି ହେମୁ। ଦେବୁ ବୋଲେ ଦେଖ କାହ୍ନୁ ତୋର ପିରତି, ତୋର ପିରତି, ତୋର ପିରତି ଉଛଲା ଯୌବନ। ଛି ମାମୁ ବୁଆ, ଏ କପଟିଆ କଳା କାହ୍ନୁ କେନ୍ତା କରିଥିଲେ ଜାଣିଛ? ହର ଗୋପପୁର ଛାଡ଼ି କରି ମଥୁରାକେ ଗଲା। ଆର୍ ଗଲା ବେଲେ ଆଇମି ବୋଲି କଥା ଦେଇଥିଲ। ଗୋପପୁର ଛାଡ଼ି କରି ମଥୁରାକେ ଗଲା, କାହ୍ନୁ ମଥୁରାକେ ଗଲା। ଆର୍ ଗଲା ବେଲେ ଆଇମି ବୋଲି କଥା ଦେଇଥିଲ। ହେ ନନୀ, ମତେ ଠକିଛେ ଉତ୍ପତିଆ କାହ୍ନା ରେ, ମତେ ଠକିଛେ, ମତେ ଠକିଛେ ଇ ନନ୍ଦର ବେଟା ମା, ମତେ ଠକିଛେ। ଛି ମାମୁ ବୁଆ, ହେ ପିଲା କାହାକେ ଉଣୁଂ ଢୁଣୁଂ ହଉଛନ୍ ବୋଲୁଛେ। ବାବୁ ବୁଆ, କାହାକେ ଖୋଜୁଛ କାଁ?
ବାବୁରେ, ହେତେବେଲୁ ଆସିକି ଆମକୁ ଠିଆ କରି ଦେଇଛ।
ମୋର୍ ଯବାନୀ ଦେଖି ରସିଗଲା। ହାୟ ରେ ମୋର୍ ଥରା ରାତି ଫସିଗଲା। ହେ ମତେ ଖୋଲା ଖୋଲି କହିଦେଲା। ମାମୁ ଗୋ, କାଁ ବୋଇଲା ଜାଣିଛ? ହେ ତତେ ଭଲ ପାଉଛେ ରେ ଲେଲା। ହେ ମତେ ଖୋଲା ଖୋଲି କହିଦେଲା, ତତେ ଭଲ ପାଉଛେ ରେ ଲେଲା। ହେ ବଡ଼ା ଟିଙ୍ଗା ଲୁଟା ନନ୍ଦର ପିଲା, ବଡ଼ା ଉତ୍ପତିଆ ମା ନନ୍ଦର ପିଲା। ହାୟ ରେ ମୋର୍ ଯବାନୀ ଦେଖି ରସିଗଲା। ହାୟ ରେ ମୋର୍ ଥଣ୍ଡା ରାତି ଫସିଗଲା। ମତେ ଖୋଲା ଖୋଲି କହିଦେଲା, ତତେ ଭଲ ପାଉଛେ ରେ ଲେଲା। ମତେ ଖୋଲା ଖୋଲି, ମତେ ଖୋଲା ଖୋଲି, ମତେ ଖୋଲା ଖୋଲି କହିଦେଲା, ତତେ ଭଲ ପାଉଛେ ରେ ଲେଲା। ଏ ପିଲା, ଏ ଆମର ନନ୍ଦର ବେଟା କହିଲା ବେଲେ କିଏ ଥିଲା ଜାଣିଛ? ବଡ଼ା ଟିଙ୍ଗା ଲୁଟା ନନ୍ଦର ପିଲା, ବଡ଼ା ଉତ୍ପତିଆ ଇ ନନ୍ଦର ପିଲା, ବଡ଼ା ଟିଙ୍ଗା ଲୁଟା ମା ନନ୍ଦର ପିଲା, ବଡ଼ା ଉତ୍ପତିଆ ନନ୍ଦର ପିଲା।
କରି ମାରି ଦଉଛନ୍ ଗୋ ମାମୁଁ। ହର ମୋର ଗଲା ହେଲା ବାଟେ, ମତେ ଦେଖମି ବଲି ଜୁଗିଥିଲା। ହିରୋ ଲେଖା ଷ୍ଟାଇଲ ମାରି ସେ ବାଇକ୍ ଧରି ଆସୁଥିଲା। ମତେ ଖୁଲା ଖୁଲି କହିଦେଲା, ତତେ ଭଲ ପାଉଛେ ରେ ଲୈଲା। ମତେ ଖୁଲା ଖୁଲି କହିଦେଲା, ତତେ ଭଲ ପାଉଛେ ରେ ଲୈଲା। ବଡ଼ା ଟିଙ୍ଗା ଲୁଟା ରସିଆ ପିଲା, ବଡ଼ା ଉତ୍ପତିଆ ମାଇ ନନ୍ଦର ପିଲା। ହେନ୍ତା ହେଲେ କବାଟଟା ଖୋଲିଦେମା ନାଇଁ କା ଗୋ ମାମୁଁ? ଏ ସମସ୍ତ ଉତ୍ତର ଶୁଣିନ ରାଧିକା ମୌନ ହୋଇ ରହିଲେ।
କବାଟ ଭାଙ୍ଗିନା ପଶିଲେ ଶ୍ରୀକୃଷ୍ଣ, ରାଧିକା କୂଲେ ବସିଲେ। ଜୟ ମା ସୁରେଶ୍ୱରୀ କି ଜୟ, ମା ମାହେଶ୍ୱରୀ।